ସକାଳେ ସକାଳେ ସୁରେଶ ଭାଇ ମୋ ପାଖକୁ ଆସିଲେ ଆଉ କହିଥିଲେ ଯେ ଭଦ୍ରକ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ ଦରକାର, ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ ଦରକାର। ଭାଇ, ଟ୍ରେନ ଦରକାର। ଏଠୁ ଗଲେ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ପଚାରିବି ଆଉ ମୋଦିଜୀଙ୍କୁ ପଚାରିକି ଖୁବ ଶୀଘ୍ର ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ ଦିଆଯିବ। ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ଖୋଲା ଦିଲ, ତାଙ୍କର ବିରାଟ ହୃଦୟ, ତାଙ୍କର ସବୁଦିନେ ବହୁତ ସଦିଚ୍ଛା। ଯାହା କିଛି ପଚାରିଲେ, ମୁଁ ତ ପଚାରୁଛି, ସାର୍ ଅଛନ୍ତି, ପ୍ରଧାନ ସାର୍ ଅଛନ୍ତି, ଯାହା ଓଡ଼ିଶାକୁ ଦରକାର ଥିଲେ ମୁଁ ସାର୍ଙ୍କ ପାଖକୁ ଆଗେ ଯାଏ କି ସାର୍, ଆମେ ଏଇ କାମଟା କରିବା କି ନାହିଁ? ସାର୍ ସବୁଦିନେ ମତେ ଗାଇଡ କରିବେ, ପ୍ରଧାନ ସାର୍ ସବୁଦିନେ ମତେ ଗାଇଡ କରିବେ ଯେ ଅମୁକ କାମଟା ଏମିତି କରିବା, ସେମିତି କରିବା, ଇଏ କରିବା, ସେ କରିବା। ତାଙ୍କର ଓଡ଼ିଶା ପ୍ରତି ବହୁତ ବଡ଼ ଭିଜନ, ତାଙ୍କର ବହୁତ ବଡ଼ ଭିଜନ। ମାନେ ସେ ତାଙ୍କର ଯାହା ଭିଜନ ଅଛି, ପ୍ରଧାନ ସାର୍ଙ୍କ ଯାହା ଭିଜନ ଅଛି, ସେ ଭିଜନକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ଓଡ଼ିଶା $1 trillion economy ହେଇଯିବ। ଏତେ ବଡ଼ ତାଙ୍କର ଭିଜନ। ତାଙ୍କର ଭିଜନରେ industry, skills, education, IT, railway network, highway, coastal shipping, ship building, electricity generation, complete ଗୋଟେ ବିରାଟ ମଲ୍ଟି ଡାଇମେନସନାଲ ଭିଜନ ଅଛି ପ୍ରଧାନ ସାର୍ଙ୍କର। ସବୁଦିନେ ଯାହା ଏଇଭଳି କଥାଟା ଉଠିଲେ ସବୁଦିନେ ମୁଁ ତାଙ୍କୁ ପଚାରେ। ମୁଁ ସକାଳେ ସକାଳେ ତାଙ୍କୁ ଆଜି ପଚାରିଲି ଯେ ସାର୍, ଭଦ୍ରକ ପାଇଁ ଡିମାଣ୍ଡ ଆସୁଛି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ, କହିଲେ କରିଦିଅନ୍ତୁ। ଏବେ ସାର୍ଙ୍କ ଆପ୍ରୁଭାଲ ହେଲା, ଏଠି ଯାଇ ମୋଦିଜୀଙ୍କ ଆପ୍ରୁଭାଲ ନେବି ଆଉ ଚାଲୁ କରିବା।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।